ଚକ୍ରାନ୍ତରେ ଫସିଛନ୍ତି?
ନାଇଁ, ଫସିନି କି ଫସିବାକୁ ବି ଚାହୁଁନି। କେଉଁଠି ପହଞ୍ଚିବାର ଅଛି, ଆପଣ ଯେତେବେଳେ ସେଇଟା ଫିକ୍ସ କରିଦେଲେ, ଆଉ ଆପଣ ନା ଚକ୍ରାନ୍ତରେ ଫସିବେ ନା ଚକ୍ରାନ୍ତ କରିବେ। ସେଇଟା 27ରେ ଜଣାପଡ଼ିବ ମୁଁ ଚକ୍ରାନ୍ତ କରିଛି କି ଚକ୍ରାନ୍ତରେ ଫସିଛି କି ଚକ୍ରାନ୍ତରୁ।
ବଡ଼ ପରଦାରେ ଆସିବାକୁ ଯାଉଛି ସିନେମା ଚକ୍ରାନ୍ତ। ଆଉ ଯିଏ ମୋ ସହିତ ଅଛନ୍ତି, ମୁଁ ଯାହାଙ୍କ ସହିତ ଆପଣଙ୍କୁ ସାକ୍ଷାତ କରେଇବି, ତାଙ୍କ ନାଁ ନେବା ଆବଶ୍ୟକ ନାହିଁ, ତାଙ୍କ ବିଷୟରେ କିଛି କହିବା ଆବଶ୍ୟକ ନାହିଁ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଆପଣଙ୍କୁ, ସବୁ ଦର୍ଶକଙ୍କୁ ପ୍ରଣାମ।
ଏବେ ଆପଣ ଜାଣିପାରିଥିବେ ଆମେ କାହାଙ୍କ ସହିତ ଆଜି ସାକ୍ଷାତ ନେଉଛୁ। ଆଉ ଆପଣଙ୍କ ସହିତ ଆମେ ତାଙ୍କଠୁ କିଛି କଥା ବାହାର କରିବା ଯେଉଁଟାକି ଆପଣ ଜାଣିନଥିବେ। ପ୍ରଥମେ ଏଇ ଯେଉଁଟା ପିନ୍ଧିଛନ୍ତି, ଏଇଟା ଚକ୍ରାନ୍ତ ନୁହଁ ତ?
ଏଇଟା ଗୋଟେ ଫ୍ୟାସନ୍, ମାନେ ଏମିତି ଜଷ୍ଟ ଗୋଟେ ସୁନ୍ଦର ଘରେ ଥିଲା ଗୋଟେ ସୁନ୍ଦର ଜିନିଷଟେ। ମୁଁ ଗୋଟେ ଲାଷ୍ଟ ସୁଟିଂ ଯାଇଥିଲି, ସେଠୁ ନେଇକି ଆସିଥିଲି ମନାଲିରୁ, ପିନ୍ଧିଛି, ସୁନ୍ଦର ଲାଗୁଛି ମୋତେ ଦେଖିବା ପାଇଁ।
ଗୋଟେ ଲୋକ ଆଷ୍ଟ୍ରୋଲୋଜିଙ୍କଠୁ ପରାମର୍ଶ ନେଇକି ଏମିତି ପିନ୍ଧନ୍ତି?
ନାଇଁ, ମୁଁ ଏଇଟା ବିନା ପରାମର୍ଶରେ ପିନ୍ଧିଛି। ମୋତେ ଭଲ ସୁନ୍ଦର ଦେଖାଯାଉଛି ବୋଲି ପିନ୍ଧିଛି।
ମତେ ଲାଗିଲା ଯେହେତୁ ଆଷ୍ଟ୍ରୋଲୋଜରଙ୍କଠୁ ନେଇଛନ୍ତି, କିଛି ଚକ୍ରାନ୍ତ ଅଛି କି?
ନାଇଁ, ଏଇଥିରେ ଚକ୍ରାନ୍ତ ନାହିଁ। ଚକ୍ରାନ୍ତ ଅଛି ଫିଲ୍ମରେ, ଯେଉଁଟାକି ଫେବୃଆରୀ 27ରେ ଆସିବାକୁ ଯାଉଛି ଥିଏଟରରେ। ଆଉ ଆଶା କରିବି ଦର୍ଶକଙ୍କ ଭଲ ପାଇବା ବହୁତ ମିଳିବ ବୋଲି।
ଆପଣଙ୍କୁ ତ ଲୋକେ ସେମିତିରେ ଭଲ ପାଇବା ଦଉଛନ୍ତି, ସିନେମାକୁ ନିହାତି ଭଲ ପାଇବା ଦେବେ।
ହଁ, ନିହାତି ଭାବରେ ଆପଣଙ୍କ କଥା ସତ ହଉ, ଦର୍ଶକମାନେ ଶୁଣନ୍ତୁ। ଯେଉଁମାନେ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ପ୍ରଣାମ ତାଙ୍କୁ। ଆଉ ଯେଉଁମାନେ ଭଲ ପାଇବା ଦେଇନାହାନ୍ତି, ଦୟାକରି ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି, ଭଲ ପାଇବା ଦିଅନ୍ତୁ, ନହେଲେ ଆମେ ଚେଷ୍ଟା କରିବୁ ସୁଧାରିବା ପାଇଁ ନିଜକୁ, ଭଲ କାମ କରିବା ପାଇଁ।
ଚକ୍ରାନ୍ତ ସିନେମା ଯେତେବେଳେ ଆପଣଙ୍କ ପାଖକୁ ଆସିଥିଲା, ଆପଣ ଚୁଜି ଅଛନ୍ତି ନା ନାଇଁ, ଯେଉଁ ସିନେମା ଆସିଲେ ବି ଆପଣ ହଁ କରିଦିଅନ୍ତି?
ନା, ଇନିସିଆଲି ଯେତେବେଳେ ମାନେ ଯେତେବେଳେ ନୂଆ ନୂଆ କାମ କରୁଥିଲୁ, ଯେତେବେଳେ ବୁଝିପାରୁନଥିଲୁ, ସେତେବେଳେ ଏତେ ଆମେ ଚୁଜ୍ କରିପାରୁନଥିଲୁ। କିନ୍ତୁ ଏବେ ତ ଚୁଜ୍ କରି କରିବାକୁ ପଡ଼ୁଛି। ଯେତେବେଳେ ଦର୍ଶକଙ୍କ ରୁଚି ଆମେ ବୁଝିଲୁ କି ଦର୍ଶକ କ'ଣ ଚାହୁଁଛନ୍ତି କି ବୁଝିଲୁ କି ନିଜର ଫ୍ୟୁଚର୍ ପାଇଁ ହଉ ଭଲ କାମ କରିବା ଦରକାର, ମୁଁ ଏଇଟା ଚୁଜ୍ କରି କରିଛି। ସବଜେକ୍ଟ ମୋତେ ବହୁତ ଭଲ ଲାଗିଥିଲା, ମୁଁ କରିଥିଲି।
ଚକ୍ରାନ୍ତରେ ପ୍ରକୃତରେ କ'ଣ ଚକ୍ରାନ୍ତରେ ଫସି ଯାଇଛନ୍ତି ନା ଲୋକଙ୍କୁ ଚକ୍ରାନ୍ତରୁ ମୁକାଳିଛନ୍ତି?
ସେଇଟା 27ରେ ଜଣାପଡ଼ିବ ମୁଁ ଚକ୍ରାନ୍ତ କରିଛି କି ଚକ୍ରାନ୍ତରେ ଫସିଛି କି ଚକ୍ରାନ୍ତରୁ କାଢ଼ୁଛି। ତ ଷ୍ଟୋରି ବେସ୍ ଷ୍ଟୋରିଟା ଏଇଟା ଗୋଟେ ଷ୍ଟୋରିର ବେସ୍ ଲାଇନ୍ ଆଉ ବହୁତ ସୁନ୍ଦର କାହାଣୀ। ଆମ ଡାଇରେକ୍ଟର ପିନୁ ନାୟକ ସାର୍, ପ୍ରଡ୍ୟୁସର ସୌରଭ ପାଢ଼ୀ ସାର୍, ଯିଏ ଷ୍ଟୋରି ଲେଖିଛନ୍ତି ଦିଶା ପାଢ଼ୀ। ଗୋଟେ ଆଜିକାଲିକା ଟ୍ରେଣ୍ଡକୁ ନେଇକି, ଆଜିକାଲି ଯେମିତି ଟାଉନ୍ ଗାଁରୁ ଟାଉନ୍ ଆସୁଥିବା ପିଲାମାନେ କେମିତି ଫସି ଯାଉଛନ୍ତି, କେମିତି ଭୁଲ ରାସ୍ତାରେ ପଳାଉଛନ୍ତି ଆଉ ତାଙ୍କ ଫ୍ୟୁଚର୍ କେମିତି ନଷ୍ଟ ହେଇଯାଉଛି, ଏମିତି ଗୋଟେ ଟ୍ରେଣ୍ଡକୁ ନେଇକି ଯେଉଁଟା ଚାଲିଛି କି ଯେଉଁଟା ସାମ୍ନାରେ ଆମେ ଦେଖୁଛେ, ସେମିତି ଗୋଟେ ରିଏଲିଷ୍ଟିକ୍ କାହାଣୀକୁ ନେଇ ଦର୍ଶକଙ୍କ ପାଇଁ ଆମ ନିର୍ଦ୍ଦେଶକ ଚେଷ୍ଟା କରିଛନ୍ତି।
ଆପଣଙ୍କ ସହିତ ଆପଣଙ୍କର କୋ ଆକ୍ଟର ହେଉଛନ୍ତି ଭୂମିକା। ଉଭୟ ଉଭୟଙ୍କୁ ଫସେଇଛନ୍ତି କି ଚକ୍ରାନ୍ତ?
ଆପଣ ପୁରା ଷ୍ଟୋରିଟା ହିଁ ପଚାରୁଛନ୍ତି। ନାଇଁ, ଭୂମିକାଙ୍କ ମାନେ ନେନା, ମୁଁ ପ୍ରେମ, ତ ଗୋଟେ ବହୁତ ବଢ଼ିଆ ବଣ୍ଡିଙ୍ଗ ଅଛି, ଗୋଟେ ବଢ଼ିଆ ଲଭ୍ ଷ୍ଟୋରିଟେ ଅଛି। ଆଉ ଲଭ୍ ଷ୍ଟୋରି ପରେ, ପ୍ରେମ ପରେ ଯେଉଁ ଆପଣ ପ୍ରତାରଣା କୁହନ୍ତୁ କି ଚକ୍ରାନ୍ତ କୁହନ୍ତୁ, ସେଇଟା ହେଉଛି କାହାଣୀ ଷ୍ଟୋରିର।
ଯୁବପିଢ଼ିଙ୍କ ପାଇଁ କିଛି ମେସେଜ?
ନିଶ୍ଚିନ୍ତ ଭାବରେ ମେସେଜ ରହିଛି ଗୋଟେ, କେମିତି ଦେଖନ୍ତୁ, ଯେତେବେଳେ ଆମେ ଚକ୍ରାନ୍ତରେ ଫସୁ ଆମେ ତ ଜାଣିପାରୁନା, କିନ୍ତୁ ଯେତେବେଳେ ଫସିଗଲା ପରେ ଆମେ ସେଥିରୁ କେମିତି ମୁକୁଳିବା କି ଆଉ ପୁନଃଥରେ ସେ ଚକ୍ରାନ୍ତରେ ନ ଫସିବା, ଏମିତି ଗୋଟେ ନିହାତି ଯୁବପିଢ଼ି ଏଥିରୁ ଗୋଟେ ମେସେଜଟେ ପାଇବେ।
ଯଦି କହିବା ଚକ୍ରାନ୍ତ ସିନେମାରେ ଫ୍ୟାମିଲି ପ୍ୟାକେଜ୍, ମାନେ ପ୍ୟାରେଣ୍ଟସ୍ ବି ଦେଖିବା ଦରକାର, ଯୁବପିଢ଼ି ବି ଦେଖିବା ଦରକାର। ଆଜିକା ସମାଜର ଯେଉଁ ଲୋକମାନେ ସହରକୁ ଆସୁଛନ୍ତି ନିଜ କ୍ୟାରିୟର କରିବା ପାଇଁ, ଦୁଇ ପଇସା ରୋଜଗାର କରିବା ପାଇଁ, ସେମାନଙ୍କ ପାଇଁ ବି ଦେଖିବା ଦରକାର।
ସମସ୍ତଙ୍କ ପାଇଁ କାହାଣୀଟେ ସମସ୍ତଙ୍କ ପାଇଁ ଗୋଟେ ନର୍ମାଲ କାହାଣୀ। ମୁଁ ଯେମିତି କହିଲି, ଆପଣ ରିଲେଟ୍ କରିପାରିବେ। ଆପଣ ଦେଖିଲେ ଲାଗିବ ହଁ ଇଏ ନେନାଙ୍କୁ ମୁଁ, ନେନା ମୋର। ଯେତେବେଳେ ଆପଣ ଜଣେ ଦେଖିବେ ହଁ ନେନା ଭଳିଆ ଗୋଟେ ସାଙ୍ଗଟେ ମୋର ଥିଲା କି ଯେଉଁ ଯେଉଁ କ୍ୟାରେକ୍ଟର ହୁଅନ୍ତୁ, ମୁଁ ଦେଖିବେ ହଁ ଆଙ୍କ ଭଳିଆ ଥିଲା ପ୍ରେମ, ହଁ ପ୍ରେମ ଭଳି ଏମିତି ଗୋଟେ ପିଲାଟା ସେ ଚାକିରି କରୁଥିଲା, ସେ ତାକୁ ଭଲ ପାଉଥିଲା ମୋ ସାଙ୍ଗଟା, ମାନେ ଏମିତି ଆପଣ ରିଲେଟ୍ କରିପାରିବେ। ସେଇଭଳିଆ କାହାଣୀଟେ ଗୋଟେ, ବହୁତ କିଛି ମାନେ ଫିଲ୍ମିକ୍ ନୁହଁ, ବହୁତ ରିଏଲିଷ୍ଟିକ୍ କାହାଣୀଟେ।
ଯାହା ପ୍ରଯୋଜକଙ୍କ ସାଥିରେ ଆମେ ସାକ୍ଷାତକାର ବେଳେ ସେ କହୁଥିଲେ ଯେ ଭୁବନେଶ୍ୱର କିଛି ସତ୍ୟ ଘଟଣା ଉପରେ ଆଧାରିତ ଏଇ ସିନେମା।
ଯିଏ ମାନେ ଆମର ରାଇଟର ଅଛନ୍ତି ଦିଶା ପାଢ଼ୀ, ସେ ବି କହୁଥିଲେ କି କିଛିଟା, ଯେହେତୁ ସିଏ ବି ବହୁତ ୟଙ୍ଗ ଆଉ ସିଏ ବି ତାଙ୍କର ମେ ବି ସର୍କମଷ୍ଟାନ୍ସେସରେ କେତେ ଗୁଡ଼ାଏ ଷ୍ଟୋରିକୁ ମାନେ ତାଙ୍କର ମାନେ ଯେଉଁଟା ଦେଖିଛନ୍ତି ଆଖିରେ କି ଅଙ୍ଗେ ଲିଭେଇଛନ୍ତି, ସେମିତିଆ ଷ୍ଟୋରିକୁ ନେଇକି ସେ ଫିଲ୍ମଟେ ଲେଖିଛନ୍ତି ବୋଲି ମୁଁ ବି ଶୁଣିଛି ଏ କଥା।
ଯଦି କହିବା ଆପଣଙ୍କର କ୍ୟାରିୟରରେ ଏତେ ଆଗକୁ ବଢ଼ିଲେଣି, ଲୋକଙ୍କ ହୃଦୟରେ ଏବେ ବି ରହିଛନ୍ତି, କେବେ କୌଣସି କ୍ଷେତ୍ରରେ ଚକ୍ରାନ୍ତରେ ଫସିଛନ୍ତି?
ନାଇଁ, ଫସିନି କି ଫସିବାକୁ ବି ଚାହୁଁନି। ଯଦି ମାନେ କେବେ ମୋ ପଛରେ କିଏ ଚକ୍ରାନ୍ତ କରୁଥିବେ, ଦୟାକରି କରିବା ଦରକାର ନାହିଁ। ଆଉ ମୁଁ ବି ତ କେବେ ଭାବିନି ସେମିତି। ଭଗବାନଙ୍କ ଆଶୀର୍ବାଦ, ଦର୍ଶକଙ୍କ ଭଲ ପାଇବା, ହେଇନି ଆଜି ଯାଏ।
କେତେବେଳେ କିଏ ଫସୁଥିବ ଚକ୍ରାନ୍ତରେ, ଆପଣଙ୍କ ପାଖରେ ଆଖି ଆଗରେ ପଡ଼ିଛି, ତାକୁ ସମାଧାନର ବାଟ ଦେଖେଇଛନ୍ତି, ହାତ ବଢ଼େଇଛନ୍ତି?
ନାଇଁ, ମୁଁ ତ ସବୁବେଳେ ଚେଷ୍ଟା କରେ ହାତ ବଢ଼ାଇବା ପାଇଁ। ଯଦି ମୋ ଦ୍ୱାରା କି ମୋ ପାଖରେ ଯେତିକି ଶକ୍ତି ଅଛି, ମୁଁ ଯଦି କାହାକୁ କେବେ ସେଭ୍ କରିପାରୁଛି କି ମୁଁ କାହାକୁ ଭଲ ଉପଦେଶ ଦେଇପାରୁଛି କି କାହାଠୁ ମୁଁ ଭଲ ଉପଦେଶ ନେଇପାରୁଛି, ମୁଁ ଚାହେଁ, ମୁଁ ସବୁଦିନ ଉପଦେଶ ନେବାକୁ ଚାହେଁ। ଆଉ ଉପଦେଶ ଦେବାର ଯଦି ସକ୍ଷମ ମୋ ପାଖରେ ଥିବ କି ଲାଗେ କି ହଁ, ଏଇଟା ମୁଁ କହିବା ଦରକାର କି ମୁଁ ଏଇଟା ଜାଣିଛି କି ମୁଁ ଏ ଷ୍ଟେପ୍ ଦେଇ ଆସିଛି, ମୁଁ ସେଇଟା ବି କୁହେ। ଆଉ ଚକ୍ରାନ୍ତରେ କେତେବେଳେ କଲେଜ ଲାଇଫରେ ସେମିତି ଚକ୍ରାନ୍ତ କହିଲେ ଗୋଟେ ବହୁତ ବଡ଼ ୱାର୍ଡ଼ଟେ ଶୁଭୁଛି, ସେମିତି ନାହିଁ। ସୁବିଧା ଅସୁବିଧାରେ ତ ଲୋକ ଫସନ୍ତି, ଲୋକ ବାହାରନ୍ତି।
କ'ଣ ଗୀତ ରହିଛି ଚକ୍ରାନ୍ତ ସିନେମାରେ? ଆପଣଙ୍କୁ ଭୂମିକାକୁ ନେଇ କେତୋଟି ଗୀତ ରହିଛି, କ'ଣ କେମିତି?
ଗୀତ ତ 5ଟା ଗୀତ ଅଛି। ଆଉ ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି, ରୋମାଣ୍ଟିକ୍ ଗୀତ। ଆଉ ଗୋଟେ ଡ୍ୟାନ୍ସ ନମ୍ବର ଅଛି, ଗୋଟେ ବହୁତ ସୁନ୍ଦର ଦୋଳ ଗୀତଟେ ଅଛି, ଆଉ ଗୋଟେ ଟାଇଟଲ୍ ସଙ୍ଗ୍ ଅଛି। ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ସବୁ ଗୀତ ଅଲଗା ଅଲଗା ପାଟର୍ନ ଅଛି। ଦର୍ଶକ ଆଦୃତ ଅଲରେଡ଼ି କରିଛନ୍ତି, ଚାରିଆଡ଼େ ତୋ ଛାଇ ବହୁତ ରିଲ୍ସ ବି କରିଛନ୍ତି। ଆଉ ଦୋଳ ଗୀତଟା ମୋତେ ଲାଗୁଛି ଆଗକୁ ହୋଲି ଆସୁଛି, ମୋତେ ନିହାତି ଲୋକ ବହୁତ ପସନ୍ଦ କରିବେ। ତ ଆମ ଡାଇରେକ୍ଟର ଚାହିଁଥିଲେ କି ସେମିତି ଗୋଟେ ଗୀତଟେ ହଉ, ହୋଲି ଉପରେ ବହୁତ ଗୀତ ହେଉଛି, ଦୋଳ ଉପରେ ଗୀତ ହଉ, ଯେଉଁଟାକି ଆମେ ରୁଟ୍କୁ ଟଚ୍ କରିପାରିବା କି ଗାଁର ଯେଉଁ ଆମେ ଯେଉଁ ଗାଁଟା ଆଉ ଟାଉନଟାର ଯେଉଁ ଡିଫରେନ୍ସଟା ଦେଖେଇଛେ ଫିଲ୍ମରେ, ଯେ ସେଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ହେବ ଆମ ମୁଭି ପାଇଁ, କି ଗାଁର ଦୋଳ ଯେଉଁ ସେଲିବ୍ରେସନ୍, ଆମେ ନିଜେ ଗାଁ ପିଲା ହିସାବରେ ଗୋଟେ ଯେଉଁ ଫିଲିଙ୍ଗସ୍ ଆସେ, ସେଇ ଫିଲିଙ୍ଗସଟା ଆସିବ। ତାପରେ କଣ୍ଟ୍ରାଷ୍ଟ ଲାଗିବ ଟାଉନର ଯେଉଁ କଷ୍ଟ, ଯେଉଁ ପାର୍ଟଟା ଆମର ଅଛି କି ଷ୍ଟ୍ରଗଲ୍ ପାର୍ଟଟା ଅଛି କି ଥାନା କୋର୍ଟ କଚେରୀ ଦୌଡ଼ା ଦୌଡ଼ି, ଆଉ ଗୋଟେ ଭଲ ଡିଫରେନ୍ସ ଅଛି ଦୁଇଟା ଭିତରେ।
ଗୀତ ଗୁଡ଼ିକ ସବୁ ଓଡ଼ିଶାରେ ସୁଟିଂ?
ସବୁ ଓଡ଼ିଶା, ଟିପିକାଲ ଫିଲ୍ମ ବି ଓଡ଼ିଶାରେ, ଗୀତ ଓଡ଼ିଶାରେ, ପୁରା ଓଡ଼ିଆ, ସବୁ ଓଡ଼ିଆ, ପୁରା ଓଡ଼ିଆ।
ମାନେ ଚକ୍ରାନ୍ତ ପୁରା ଓଡ଼ିଆ ଅସ୍ମିତାକୁ ଜାବୁଡ଼ିକି।
ଚକ୍ରାନ୍ତ ୱାର୍ଡଟା କେତେ ଓଡ଼ିଆ, ସବୁ ଓଡ଼ିଆ, ଓଡ଼ିଆ।
ସିନେମାରେ କୋଉଠି କାନ୍ଦିଛନ୍ତି ମଣ୍ଟୁ?
ହଁ, ସ୍ୟାଡ୍ ସିନ୍ ଅଛି, କାନ୍ଦିଛି।
ଭୂମିକା କଣ ପାଇଁ?
ଯେତେବେଳେ ଗନ୍ ଲଗେଇଛନ୍ତି ତ ମୁଣ୍ଡରେ ଗୋଟେ ଟିଜରରେ ଗୋଟେ ସିନ୍ଟା ଅଛି, ଟ୍ରେଲରରେ ଅଛି, ଯେତେବେଳେ ବୁଝାମଣାର ଭୁଲ କିମ୍ବା ଭାବିଛନ୍ତି ମୁଁ ଫସେଇ ଦେଇଛି କି ମୁଁ ସତରେ ଫସେଇ ଦେଇଛି, ତ ସେଇ ସମୟରେ ଅଛି ସ୍ୟାଡ୍ ସିନ୍।
ହସିବାରେ ମାଷ୍ଟର ଅଛି?
ନା ନା।
ହସିବାରେ ମାଷ୍ଟର।
ଦିଟା ସାଙ୍ଗ ବୋଧେ।
ଯଦି କହିବା ଚକ୍ରାନ୍ତ ଗୋଟେ ଏମିତିଆ ଶବ୍ଦ, ଚକ୍ରବ୍ୟୁହରୁ ଆରମ୍ଭ ହୁଏ। ପ୍ରକୃତରେ ଗୋଟେ ଯୁବକଟେ ହଉ କିମ୍ବା ଯୁବତୀଟେ ହଉ, ଯେତେବେଳେ ଗାଁରୁ ପାଠପଢ଼ା ସାରି ସହରକୁ ଆସୁଛନ୍ତି କ୍ୟାରିୟର ବଢ଼ିବା ପାଇଁ, ଦୁଇ ପଇସା ରୋଜଗାର କରିବା ପାଇଁ, ନିଜ ଗୋଡ଼ରେ ସକ୍ଷମ, ସେମାନଙ୍କର କେଉଁ କେଉଁ ଦିଗରେ ଧ୍ୟାନ ଦେବା ଦରକାର, କେଉଁ କେଉଁ ଦିଗ ପ୍ରତି ତାଙ୍କର କନସେନ୍ସନେସ୍ ରହିବା ଦରକାର, ଯେଉଁଟାକି ଚକ୍ରବ୍ୟୁହକୁ ଯିବେନି କିମ୍ବା ଚକ୍ରାନ୍ତର ଶିକାର ହେବେନି?
ଭେରି ସିମ୍ପଲ୍, ମାନେ ଆପଣଙ୍କର ଟାର୍ଗେଟ୍ କ'ଣ, ଆପଣଙ୍କ ଲକ୍ଷ୍ୟ କ'ଣ, ଆପଣଙ୍କୁ କେଉଁଠି ଯିବାର ଅଛି, ଆପଣ ଯେତେବେଳେ ଆପଣଙ୍କୁ କେଉଁଠି ପହଞ୍ଚିବାର ଅଛି, ଆପଣ ଯେତେବେଳେ ସେଇଟା ଫିକ୍ସ କରିଦେଲେ, ଆଉ ଆପଣ ନା ଚକ୍ରାନ୍ତରେ ଫସିବେ ନା ଚକ୍ରାନ୍ତ କରିବେ। ଆଉ ଚକ୍ରାନ୍ତ କରିକି ମେ ବି ସେଇଠି ପହଞ୍ଚି ଯାଇପାରନ୍ତି, କିନ୍ତୁ ସର୍ଟକଟ୍ ତ ସମସ୍ତେ ନେବାକୁ ପସନ୍ଦ କରନ୍ତିନି। ବେସିକାଲି ମୁଁ ମୋ କଥା ବି କହିବି, ତ ହାର୍ଡ଼ୱାର୍କ ଆଉ ଇଏ କରିକି ଆପଣଙ୍କର ଯେଉଁ ଲକ୍ଷ୍ୟରେ ଆପଣଙ୍କ ପରିବାର ଆପଣଙ୍କୁ ପଠେଇଛନ୍ତି, ଯେଉଁ ପରିବାରର ତା ଝାଳ ବୁହା ଧନ କି କଷ୍ଟରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେତେ କଷ୍ଟ କରେ, ଗୋଟେ ପୁଅ ହଉ ଝିଅ ହଉ, ଯେତେବେଳେ ଗୋଟେ ଟାଉନରେ ଆସି ପଢ଼େ, ଟାଉନରେ ସେ ପଇସାଟା କମ୍ ଲାଗିପାରେ, କିନ୍ତୁ ଗାଁରେ ରୋଜଗାର କରୁଥିବା ବାପା ମା ଆଉ ଇଏ ସେ ଜିନିଷଟା ବହୁତ ହି କଷ୍ଟ ତାଙ୍କ ପାଇଁ। ମୁଁ ବି ଫିଲ୍ କରିଛି ସେ ଜିନିଷଟା। ତ ନିହାତି ଭାବରେ ଫ୍ୟାମିଲିର କଦର କରିବା କଥା ଆଉ ଫ୍ୟାମିଲିର ଇମ୍ପୋର୍ଟାନ୍ସ ବୁଝିବା କଥା, ଫ୍ୟାମିଲିର ଦାୟିତ୍ୱ ନେବା କଥା, ତା ସହିତ ନିଜ ଲକ୍ଷ୍ୟକୁ ବଦଳିବା କଥା ନୁହେଁ।
ଯେମିତି କହିବା, ଗୁଡ଼ାଏ ପିଲା ଚାଲାକ ଥାଆନ୍ତି, ଚକ୍ରବ୍ୟୁହରେ ଫସି ଚକ୍ରାନ୍ତ କରି ମୁକୁଳି ଯାଆନ୍ତି ଚାଲାକର ସହିତ, କିନ୍ତୁ କିଛି କିଛି ସରଳ ଥାଆନ୍ତି ଯେଉଁମାନେ ଜାଣିପାରନ୍ତିନି, କ୍ୟାରିୟରକୁ ଲକ୍ଷ୍ୟ ରଖନ୍ତି କିନ୍ତୁ ଜାଣିପାରନ୍ତିନି, ଫସିଯାଆନ୍ତି। ସେମାନଙ୍କ ପାଇଁ କ'ଣ ମେସେଜ?
ଗୋଟେ ଛୁଆବେଳେ ଥିଲା ବୁଦ୍ଧି ବିଚାରି କାମ କରିବା କଥା ଆମର ଥିଲାବେଳେ, ତ ସବୁବେଳେ ପ୍ରତ୍ୟେକଟି କାମ ବୁଦ୍ଧି ବିଚାରି କରିବା କଥା। ତ ଜଟିଳ ହୁଅନ୍ତୁ, ପ୍ରତ୍ୟେକ କଥା ଗୋଟେ ଷ୍ଟେପ୍ ନେବା ପରେ, ଗୋଟେ ଷ୍ଟେପ୍ ନେବା ପୂର୍ବରୁ ଚିନ୍ତା କରିବା କଥା କି ଏଇଟା ଠିକ୍ କି ଭୁଲ। ତ ଯେମିତି ଆମେ ରାସ୍ତାରେ ଗଲାବେଳେ ଏବେ ଦେଖିକି ଚାଲୁଛେ, ଯେତେବେଳେ ଭୁଲ ଉପର ମୁହାଁ ହେଇକି ଚାଲିଲେ ପଡ଼ିଯାଉନି, ତ ସେଇଭଳିଆ କଥାଟା ଆମେ ସବୁବେଳେ ଦେଖିକି ସବୁ ଜିନିଷ ଆଗ ପଛ ଭାବି କରିବା କଥା।
କାହିଁକିନା ଆଜିକା ଡେଟ୍ରେ ଯଦି ଦେଖିବା, ଗଣମାଧ୍ୟମରେ ହେଉ କିମ୍ବା ସାମାଜିକ ଗଣମାଧ୍ୟମରେ, କେଉଁଠି ନା କେଉଁଠି ପୁଅଟେ ହେଉ କିମ୍ବା ଝିଅଟେ ହେଉ, କେଉଁଠି ନା କେଉଁଠି କିଛି ବି ଗୋଟେ କାରଣ ଥାଏ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁକୁ ପଳେଇଥାନ୍ତି, ଆତ୍ମହତ୍ୟା କରିଦେଇଥାନ୍ତି ବା ଗୋଟେ ମର୍ଡ଼ର ମିଷ୍ଟ୍ରିର କଥାଟା ଆସିଥାଏ, ଯେଉଁ କଥାଟା କି ପ୍ରାୟ ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ବେଶୀ ଦେଖାଦିଏ। କ'ଣ କହିବାକୁ ନେଇ?
ସେଇ ଯେଉଁ ଜିନିଷଟା କହିଲି, ଆମର ସେତେବେଳେ ବୁଝିବା ଶକ୍ତି ହେଇନଥାଏ। ଆମେ ସେତେବେଳେ ପରିବାରଠୁ ଯଦି ଆମେ ଦୂରେଇ ରହିଲୁ, ଆମେ ସାଙ୍ଗମାନଙ୍କୁ ବହୁତ ନିଜର କରୁ। ତ ଆମକୁ ସେଇ ଗ୍ରୁପଟା କି ସେଇ ଫ୍ରେଣ୍ଡସିପ୍ଟା ଚଏସ୍ କରିବା ଦରକାର, କେଉଁ ସାଙ୍ଗ ଆମ ପାଇଁ ଭଲ, କେଉଁ ସାଙ୍ଗ ଆମ ପାଇଁ ଖରାପ, କେଉଁ ସାଙ୍ଗ ସହିତ ଆମେ ଗ୍ରୋ କରିପାରିବା, କେଉଁ ସାଙ୍ଗ ସହିତ ଆମେ ଭୁଲ ରାସ୍ତାରେ ଯିବା। ତ ଯେତେବେଳେ ଆମେ ପରିବାରଠୁ ଦୂରରେ ରହୁ, ସାଙ୍ଗ ଆମ ପାଇଁ ଜୀବନ ଥାଏ। ତ ସେତେବେଳେ ବହୁତ ଭୁଲ ବୁଝାମଣା ହୁଏ। ମୁଁ ସେୟା କହିବି କି ଗୋଟେ ଭଲ ସର୍କଲ୍ ଭିତରେ ରହିବା କଥା, ବୁଦ୍ଧି ବିଚାରି କାମ କରିବା କଥା, ନିଜର ପରିବାର କଥା ଚିନ୍ତା କରିବା କଥା। ଆଉ ଯେମିତି କହିଲି, ଜୀବନରେ କ'ଣ କରିବାର ଅଛି ସେ ବିଷୟରେ ଭାବିବା କଥା। ବାଦରେ ଏଇସବୁ ଜିନିଷକୁ ଏତେ ଜଲ୍ଦି ହାରିବା କଥା ନୁହଁ।
ରହିଲା ଷ୍ଟୁଡେଣ୍ଟ, ଯୁବକ ଯୁବତୀଙ୍କ କଥା। ଯଦି ଦେଖିବା, ପ୍ୟାରେଣ୍ଟସ୍ ଆଉ ଯେଉଁମାନେ ଶିକ୍ଷକ ରହିଲେ, ସେମାନଙ୍କ ପିଲାଙ୍କ ସହିତ କେତେ ଇନଭଲ୍ଭ ରହିବା ଦରକାର, ଯେଉଁଟାକି ତାଙ୍କ ମାନସିକତାଟା କ'ଣ ରହିଛି, ଯେହେତୁ ଯେ ଘରୁ ଦୂରରେ ରହୁଛନ୍ତି, ନିଜ ଲକ୍ଷ୍ୟ ପ୍ରତି ସଂଘର୍ଷ କରୁଛନ୍ତି, ତା ଭିତରେ ଗୁଡ଼ାଏ ନେଗେଟିଭ୍ କ୍ୟାରେକ୍ଟର ଆସୁଛନ୍ତି, ସେମାନଙ୍କୁ ମ୍ୟାନେଜ୍ କରିବା ପ୍ୟାରେଣ୍ଟସ୍ଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଗୋଟେ ପିଲାଟାକୁ ଯେତେବେଳେ ବାହାରକୁ ଛାଡ଼ୁଛନ୍ତି?
ମାନେ ଗୋଟେ ଶ୍ଲୋକ ଥିଲା କ'ଣ, ଲାଡ଼ୟତ 5 ବର୍ଷାଣି 10 ବର୍ଷାଣି ତାଡ଼ୟତ ପ୍ରାପ୍ତତୁ ଷୋଡ଼ଶ ବର୍ଷ ପିତୃମିତ୍ର ମୁବାରତ। ମୁଁ ଏଇଟା ପଢ଼ିଥିଲି, ମୋ ଘରେ ଗୋଟେ କ୍ୟାଲେଣ୍ଡର ଏଇଟା ଲେଖା ହେଇଥିଲା। ତ 16 ବର୍ଷ ହେଇଗଲା ପରେ ଆଉ ସେ ପିତୃ ମିତ୍ର ଆଉ ମାନେ ପୁଅ ବାପା ଆଉ ରହିବା କଥା ନୁହେଁ। ତ ସେତେବେଳେ ଆମେ ହେଇଯିବା କଥା କ'ଣ, ମାନେ ସାଙ୍ଗ ହେଇଯିବା କଥା। ତ 16 ବର୍ଷ ପରେ ଗୋଟେ ବାପା ମା ଯଦି ସାଙ୍ଗ ହେଇଗଲେ ଛୁଆର, ମୁଁ ଭାବିବି ଯେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ମୋତେ ଲାଗେ। ନିଶ୍ଚିନ୍ତ ଭାବରେ ଆମେ ଯେଉଁ କଥାଟା ଗୋଟେ ଭୁଲ ଲୋକଠୁ ଯେଉଁ ଜିନିଷର ଉପଦେଶ ନେବା କଥା, ତ ସେଇଟା ଆମେ ଗୋଟେ ଏକ୍ସପିରିଏନ୍ସ ଲୋକ ଆଉ ଆମକୁ ଭଲ ପାଉଥିବା ଲୋକ ଆଉ ଆମେ ତାଙ୍କୁ ଭଲ ପାଉଥିବା ଆଉ ସବୁଠୁ ଆମକୁ ଭଲ ପାଉଥିବା ଲୋକ, ଆମେ ଯାହାଙ୍କ ପାଇଁ ସବୁ କିଛି, ତାଙ୍କଠୁ ପାଇପାରିବେ।
ଏତେ ସବୁ ଆଲୋଚନା ହେଲା ଆମର କେବଳ ଚକ୍ରାନ୍ତ ସିନେମା ପାଇଁ। ଶେଷରେ ଆପଣଙ୍କର ଯେଉଁମାନେ ଦର୍ଶକ ରହିଛନ୍ତି, ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି, ଏବେ ବି ଭଲ ପାଉଛନ୍ତି ଆଉ ସିନେ ପ୍ରେମୀ, ତାଙ୍କୁ କ'ଣ କହିବେ, ମେସେଜ ଦେବେ?
ଭଲ ପାଇବା ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ ବହୁତ ବହୁତ ପ୍ରଣାମ ଆପଣମାନଙ୍କୁ। ଏଇଟା ରଖିଥାନ୍ତୁ, ଆପଣଙ୍କ ଭଲ ପାଇବା ଆମର ଜୀବନ। ଆପଣଙ୍କ ଭଲ ପାଇବା ପାଇଁ ଆମେ ତିଆରି ହେଇଛୁ। ଆଉ ଆପଣ ଭୁଲ କଲେ ଆମକୁ ସୁଧାରିବେ ଆଉ ଭଲ ପାଇବା ଦେଲେ ଆମେ ନିଶ୍ଚିନ୍ତ ଆଗକୁ ଯିବୁ। ଖାଲି ଏତିକି କହିବୁ, ଆମେ ଆପଣଙ୍କ ପାଇଁ, ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଫିଲ୍ମ ଟିକେ ନେଇକି ଆସୁଛୁ ଆଉ ଆଶା କରିବୁ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଆସିବେ, ଥିଏଟରରେ ଦେଖିବେ ଆଉ ଯଦି ଆପଣଙ୍କୁ ଭଲ ଲାଗିବ ଆମକୁ ମାନେ ଭଲ ରିଭ୍ୟୁଜ୍ ଦେବେ, ଆଶୀର୍ବାଦ ଦେବେ। ଆଉ ଯଦି ଆପଣଙ୍କୁ କେତେବେଳେ ପସନ୍ଦ ନ ଆସିଲା, ଆମର ଭୁଲ ଭଟକା ଆପଣ କହିଲେ, ଆମେ ପୁଣି ଚେଷ୍ଟା କରିବୁ ସୁଧାରିବା ପାଇଁ।
ଆପଣ କଥା ଶୁଣୁଥିଲେ ମଣ୍ଟୁ, ଯିଏ କ୍ୟାରେକ୍ଟରରେ ଆସୁଛନ୍ତି ପ୍ରେମ ଚକ୍ରାନ୍ତ ସିନେମାରେ, ସେ ଗୋଟିଏ ଉପଦେଶ, ବଢ଼ିଆ ସୁନ୍ଦର ଉପଦେଶରେ ଦେଲେ, ଯଦି ବାପା ମା ବୟସ ହେଲା ପରେ ପୁଅ ଝିଅଙ୍କ ସହିତ ସାଙ୍ଗ ହୁଅନ୍ତି, କେଉଁଠି ନା କେଉଁଠି ଯଦି ପୁଅ ଝିଅ ବାହାରକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, କ୍ୟାରିୟର ଗଢ଼ିବା ପାଇଁ, ଯଦି ସାଙ୍ଗ ବନ୍ଧୁତାର ସମ୍ପର୍କ ଯୋଡ଼ି ଦିଅନ୍ତି, କେଉଁଠି ନା କେଉଁଠି ପିଲାଟିଏ ଭୁଲ କରିବା ପୂର୍ବରୁ ବା ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ସଠିକ୍ ମାର୍ଗରେ ଯାଇ କ୍ୟାରିୟର ଆଗକୁ ବଢ଼ିପାରିବ। ଆଉ ଯେଉଁ ଚକ୍ରାନ୍ତରେ ଫସିବା କଥା, ସେ ଆଉ ଚକ୍ରାନ୍ତରେ ଫସିବ ନାହିଁ, ଯାହା ଆପଣ ପ୍ରେମଙ୍କଠୁ ଶୁଣୁଥିଲେ। ଆଉ ଏ ପ୍ରେମଙ୍କ ଚରିତ୍ର ଆପଣ ଚକ୍ରାନ୍ତ ସିନେମା ଥିଏଟରକୁ ଗଲେ ହିଁ ଆପଣ ଦେଖିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।